ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। କୃଷିକେ ଆହୁରି ନିରନ୍ତର ଆଉ ପରିବେଶ ଅନୁକୂଳ ବନାବାର ଲାଗି ସରକାର ସବୁବେଲେ କାମ କରୁଛନ୍ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନୂଆଦିଲ୍ଲୀନ ଗଲାକାଲି ପୋଙ୍ଗଲ ଅବସରେ ହେଇଥିବା ଖାସ୍ କାର୍ଯ୍ୟକ୍ରମଥି ଯୋଗ ଦେଇକି ପ୍ରଧାନମନ୍ତ୍ରୀ କହିଛନ୍, ନୂଆ ନୂଆ ଚାଷ ପ୍ରଣାଳୀ ଜରିଏ ଆମର ଥାଲି ଆଉ ପକେଟ୍ ଭରି ରହୁ, ତାର ସଙ୍ଗେ ଆମର ପୃଥିବୀ ଭିଲ୍ ସୁରକ୍ଷିତ ରହୁ। ଇ ସବୁଥି ଆମର ଜୁଆନ ପିଢ଼ି ନୂଆ ନୂଆ ଚିନ୍ତାଧାରା ସହିତ ଆଗକେ ବଢୁଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
आने वाले समय में सस्टेनेबल खेती के तरीके, वाटर मैनेजमेंट, मैं तो लगातार कहता रहा हूं, per drop more crop, natural farming, agritech और वैल्यू एडिशन की भूमिका बेहद महत्वपूर्ण है। इन सभी क्षेत्रों में हमारे युवा नई सोच के साथ आगे बढ़ रहे हैं।
କେନ୍ଦ୍ର ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ତରଫୁ ବାହାରିଥିବା ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କ 2024 ତାଲିକାଥି ଓଡ଼ିଶା 48.51 ସ୍କୋର କରିକିରି ଆକାଂକ୍ଷୀ ରାଜ୍ୟ ବର୍ଗଥି ସାମିଲ ହେଇଛେ। ଇ କ୍ଷେତ୍ରଥି ବଡ଼ ରାଜ୍ୟ ବର୍ଗଥି ଓଡ଼ିଶା 15 ନମ୍ବର ଠାନେ ରହିଛେ। 2023-24 ଆର୍ଥିକ ବଛରେ ରାଜ୍ୟ 99,854 କୋଟି ରପ୍ତାନୀ କରିକିରି ଗୁଟେ ପ୍ରମୁଖ ରପ୍ତାନୀ କେନ୍ଦ୍ରର ମାନ୍ୟତା ପାଇଛେ। ଆଗକେ ରାଜ୍ୟ ରପ୍ତାନୀ ଇକୋସିଷ୍ଟମ ଆହୁରି ବରକସ୍ କରବାର୍କେ ନୀତି ଆୟୋଗ ତରଫ ପରାମର୍ଶ ଦିଆଯାଇଛେ। ରପ୍ତାନୀ ତୟାରୀ ସୂଚକାଙ୍କ ତାଲିକାଥି ମହାରାଷ୍ଟ୍ର ପହଲା ଠାନେ ଥିବାର ବେଲକେ ତାମିଲନାଡୁ 2 ନମ୍ବର ଆଉ ଗୁଜୁରାଟ 3 ନମ୍ବର ଠାନେ ରହିଛେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗଲାକାଲି ଲୋକଭବନ ଉଦ୍ୟାନ ବୁଲେଇ ଆସିଥିବା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବାର୍ତ୍ତାଳାପ କରିଛନ୍। ଛୁଆମାନଙ୍କୁ ରାଜ୍ୟପାଳ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାବାର ସହିତ ବାଦାମ ଲଡୁ, ଚକୋଲେଟ୍ ଆଉ କଲମ ବାଣ୍ଟିଥିଲେ। ଇ ଅବସରରେ ରାଜ୍ୟପାଳ କହିଛନ୍, ସବୁଜିମାଥି ଭରପୁର ଉଦ୍ୟାନ ବୁଲବାର ବେଲେ ଛୁଆମାନଙ୍କର ଭେଟବାର ଆଉ ସେମାନଙ୍କର ଉତ୍ସାହ ଦେଖିରି ଖୁବ୍ ଖୁସି ହେଇଛନ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୌଦ୍ଧ ଜିଲ୍ଲା ଗସ୍ତଥି ଆସିକିରି ହରଭଙ୍ଗା ବ୍ଲକନ ତିଆର ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର ପରିଦର୍ଶନ କରିଛନ୍। ଜଳଜୀବନ ମିଶନ ଯୋଜନାଥି 2021 ମସିହାନୁ ଚାଲିଥିବା ଇ ବୃହତ୍ ପ୍ରକଳ୍ପର ସ୍ଥିତି ବାବଦେ ଶ୍ରୀମତୀ ଗର୍ଗ ବିଭାଗୀୟ ଅଧିକାରୀ ଆଉ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ଧାରିତ ସମୟ ଭିତରେ ନିର୍ମାଣ କାମ ସବୁ ସାରବାର ଲାଗି ମୁଖ୍ୟ ଶାସନ ସଚିବ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍। ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସୁଭାଷ ଶର୍ମାଙ୍କର ଅଧ୍ୟକ୍ଷତାଥି ଗଲାକାଲି ବିଭାଗର ସମ୍ମିଳନୀ କକ୍ଷନ ଗୋଟେ ଜରୁରୀ ବୈଠକ ହେଇଯାଇଛି। ବୈଠକଥି ମୁଖ୍ୟମନ୍ତ୍ରୀଙ୍କର ତରଫୁ ଦିଆଯାଇଥିବା 15ଟା ମାର୍ଗଦର୍ଶିକା ଅନୁସାରେ ବିଭାଗୀୟ କାମକାଜକେ ତୁର୍ତି କରବାର ଲାଗି ଜୋର ଦିଆଯାଇଥିଲା। ଇତାର ସହିତ ଭିଜନ 2036 ଆଉ 2047 ଥି ଧାରିଜ 12 ଆଉ 24 ମାସର ଲକ୍ଷ୍ୟ ହାସଲ ଲାଗି ରଣନୀତି ବାବଦେ ଭିଲ୍ ସମୀକ୍ଷା କରାଯାଇଥିଲା। ଭୁବନେଶ୍ୱର କ୍ରୁଟ୍ କାର୍ଯ୍ୟାଳୟନ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାଥି ଆମ ବସ୍ ସେବା ବାବଦ ଗଠିତ ଗୋଟେ ଉଚ୍ଚସ୍ତରୀୟ କମିଟିର ବୈଠକ ହେଇଯାଇଛେ। ବୈଠକଥି ଭାରୀଯାନ ଚଳାଚଳ ଜରିଏ ସଡ଼କ ବ୍ୟବହାର କରୁଥିବା ଲୋକଙ୍କର ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଆଉ ଚାଳକମାନଙ୍କର ସାମଗ୍ରିକ ବିକାଶ ବାବଦେ ଜୋର ଦିଆଯାଇଥିଲା। ନୂଆପଡ଼ା ଗସ୍ତତି ଆସିଥିବା ନୀତି ଆୟୋଗର କେନ୍ଦ୍ରୀୟ ପ୍ରଭାରୀ ସମର ନନ୍ଦ ଗଲାକାଲି ଗସ୍ତର ଶେଷ ଦିନ ଆକାଂକ୍ଷୀ ବ୍ଲକ କୋମନା ପରିଦର୍ଶନ କରିଛନ୍। ଏହି ଅବସରରେ ଶ୍ରୀ ନନ୍ଦ ଇଚ୍ଛାପୂର୍ଣ୍ଣ ଥିବା ମଡ଼ିଆ ପ୍ରକ୍ରିୟାକରଣ କେନ୍ଦ୍ର ବୁଲିଥିଲେ। ତାର ଉତ୍ତରୁ ଗେରୁଜୋର ଅଙ୍ଗନବାଡ଼ି, ଛତା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, କୋମନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲିକିରି ସେନ ଦିଆଯାଉଥିବା ଭିନ୍ନ ଭିନ୍ନ ସୁବିଧାକେ ପରଖିଥିଲେ। କଳାହାଣ୍ଡି ମହୋତ୍ସବ ଘୁମୁରା 2026 ଗଲାକାଲି ଉଦ୍ଘାଟିତ ହେଇଯାଇଛି। ଜିଲ୍ଲାପାଳ ଆଉ ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ସଚିନ ପାୱାର ପ୍ରକାଶଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଦ୍ଘାଟନୀ ସମାରୋହଥି ରାଜ୍ୟସଭା ସାଂସଦ ସୁଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବନ୍ନି କନ୍ୟା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ପାଳନ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ବିଜେପୁର ବ୍ଲକ କାର୍ଯ୍ୟାଳୟନ ହେଇଥିବା ବୈଠକଥି ବିଧାୟକ ସନତ ଗଡ଼ତିଆଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ପାଳନର ସଫଳ ରୂପାୟନ ଲାଗି ସବକର ସହଯୋଗ କାମନା କରିଥିଲେ। ଆଇବା 19 ତାରିଖ ବିଜେପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆନ କାର୍ଯ୍ୟକ୍ରମର ଆୟୋଜନ ଲାଗି ବୈଠକଥି ଧାରିଜ କରାଯାଇଛି। ଝାଡ଼ଖଣ୍ଡର ରାଞ୍ଚିଠାନେ ଚାଲିଥିବା ହକି ଇଣ୍ଡିଆ ଲିଗ୍ର ପୁରୁଷ ବର୍ଗଥି ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଦଲ ଲଗାତାର ଚାରଟା ମ୍ୟାଚ୍ ଜିତିକିରି 11 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ସିଘାଥି ରହିଛି। ଗଲାକାଲି ଦଲ 1-0 ଗୋଲଥି ହାଇଦ୍ରାବାଦ ତୁଫାନ୍ସକେ ହରାଇଥିଲା। ପାଣିପାଗ। ରାଜ୍ୟେ ଶୀତଲହରୀ ଜାରି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଇବା ଶନିବାର ଦିନ ତକ୍ ଶୀତ ଜାରି ରହେବା। ରବିବାର ଦିନଠାନୁ ପଶ୍ଚିମା ଝଡ଼ ପ୍ରଭାବ ତାପମାତ୍ରା ବଢ଼ବା। ଆଏଜ୍ ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ ଆର୍ ଖୋର୍ଦ୍ଧାନ ଜବର ଶୀତ ହେବା ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।